ନମସ୍କାର। ଆଜିର ବିଷୟ ହେଉଛି ମଣିଷ ଜମିରେ କ'ଣ ଚାଷ କରିବ। ତ ଭଗବାନ କହୁଛନ୍ତି ମଣିଷ ଜମିରେ ସତ୍ୟର ଚାଷ କର, ଆତ୍ମାର ଚାଷ କର, ବ୍ରହ୍ମର ଚାଷ କର। ତ ସତ୍ୟ, ବ୍ରହ୍ମ, ଆତ୍ମା ଏଇ ଯେ କଥା ଗୁଡ଼ିକ ମୁଁ ବାର ବାର କହୁଛି, ଏଇଟା ଭଗବାନଙ୍କର ଇଣ୍ଟରନ୍ୟାସନାଲ ବେଦାନ୍ତ ସୋସାଇଟି ପ୍ରତିଷ୍ଠିତ ହେଉଛି ଈଶ୍ୱର ଉପଲବ୍ଧି ଉପରେ, ପ୍ରତିଷ୍ଠିତ ହିଁ ହେଉଛି ଈଶ୍ୱର ଉପଲବ୍ଧିରେ। ସେଥିପାଇଁ ଭଗବାନଙ୍କର ପ୍ରତିଟି କଥା ବ୍ରହ୍ମ, ଆତ୍ମା, ସତ୍ୟ, ଉପଲବ୍ଧି, ପରମାତ୍ମା ଏଇସବୁ କଥା ଉପରେ ହେବ। ତାପରେ ଆମେ ଏଇ ବ୍ରହ୍ମ କେମିତି, ବ୍ରହ୍ମ କେଉଁଠି ରୁହନ୍ତି, ବ୍ରହ୍ମକୁ କ'ଣ ଅନୁଭବ କରି ହୁଏ, ବ୍ରହ୍ମକୁ କ'ଣ ଦେଖି ହୁଏ, ବ୍ରହ୍ମକୁ କ'ଣ ଧରି ହୁଏ, ଏଇ ପ୍ରତିନିୟତ ଆମେ ଏଇ କଥା ଇଣ୍ଟରନ୍ୟାସନାଲ ବେଦାନ୍ତ ସୋସାଇଟିରେ ଶୁଣୁ। ତ ସେଥିପାଇଁ ଭଗବାନ କହୁଛନ୍ତି କିଛି ସତ୍ୟ ତମେ ଜାଣିନିଅ। ସତ୍ୟ ଜାଣିନିଅ ମାନେ ସତ୍ୟ ଚାଷ କର। ତ ସତ୍ୟ କ'ଣ ନା ଈଶ୍ୱର ଯଦି ଅଛନ୍ତି, ବ୍ରହ୍ମ ଯଦି ଅଛନ୍ତି, ତାକୁ ଅନୁଭବ କର। ତ ଉପନିଷଦରେ ଲେଖା ହେଉଛି ଯେ ଈଶ୍ୱର ବା ବ୍ରହ୍ମ ବା ଆତ୍ମା ଉପନିଷଦରେ ନାହିଁ, ଅନୁଭବରେ ଅଛି। ତ ଅନୁଭବ ସ୍ୱାମୀ ବିବେକାନନ୍ଦ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଦେବ ଥିଲେ ରାମକୃଷ୍ଣ ଦେବ। ସେ ଡାଇରେକ୍ଟ ପଚାରିଥିଲେ, ତମେ କି ଈଶ୍ୱର ଦେଖିଛ, ମୋତେ କି ଦେଖେଇ ପାରିବ? ତ ଠାକୁର ରାମକୃଷ୍ଣ ଦେବ କହିଥିଲେ, ହଁ ମୁଁ ଦେଖିଛି, ମୁଁ ବି ତମକୁ ଦେଖେଇ ଦେଇପାରିବି। ତ ଭଗବାନ କହୁଛନ୍ତି ଏଠି ଦେବୀ ଦେବତା ପୂଜାରୁ ଆରମ୍ଭ ହେବ, ନିର୍ବିକଳ୍ପ ସମାଧିରେ ଶେଷ ହେବ। ଏଠି ଆମେ ଏଇ ସତ୍ୟ ଜାଣିଲେ ଯେ ନିର୍ବିକଳ୍ପ ସମାଧି ହେବ, ଦେବୀ ଦେବତାରୁ ଆରମ୍ଭ ହେବ। ତ ସ୍ୱାମୀ ବିବେକାନନ୍ଦଙ୍କର ଅନୁଭବ ହେଇଥିଲା ଭୟଙ୍କର ଅନୁଭବ। ସେ ଅନୁଭବ ପରେ କହିଥିଲେ, ନାହିଁ ସୂର୍ଯ୍ୟ ନାହିଁ ଶଶାଙ୍କ ସୁନ୍ଦର, ନାହିଁ ସୂର୍ଯ୍ୟ ନାହିଁ ଜ୍ୟୋତି ନାହିଁ ଶଶାଙ୍କ ସୁନ୍ଦର। ଭୟଙ୍କର ଅନୁଭୂତି ତାଙ୍କର ହେଇଥିଲା। ଆମେ ଯେ ଦେଖୁଛେ ଯେ ସୂର୍ଯ୍ୟ, ଚନ୍ଦ୍ର, ଜ୍ୟୋତି, ସୁନ୍ଦର ଏଇ ଜଗତ, ସେସବୁ କିଛି ଦେଖିନଥିଲେ। ବ୍ରହ୍ମରେ ଏସବୁ କିଛି ଦେଖିନଥିଲେ। ତାପରେ ଏଇ ଅନୁଭବ ସମସ୍ତେ କରିପାରିବେ। ଭଗବାନ କହୁଛନ୍ତି ଏଇ ଅନୁଭବ ହୁଏ ଏବଂ ହେଇଛି, ଅତୀତରେ ହେଇଛି, ମହାପୁରୁଷମାନେ ବ୍ରହ୍ମ ଅନୁଭବ କରିଛନ୍ତି, ବର୍ତ୍ତମାନ ହେଉଛି, ଆଉ ପରେ ବି ହେବ। କାହିଁକି ବିଷୟଟା ବ୍ରହ୍ମ ଅନୁଭବ ଉପରେ ପ୍ରତିଷ୍ଠିତ, ବହିରେ ଉପନିଷଦରେ ନାହିଁ। ତ ଭଗବାନ ବ୍ୟାଖ୍ୟା କରୁଛନ୍ତି ଯେ ଯେମିତି ରସଗୋଲା, ଜିଲାପି, ଚିନି ତିନିଟା ମିଠା ହିଁ ମିଠା, କିନ୍ତୁ ରସଗୋଲା ମିଠାଟା ଜିଲାପି ଭଳି ନୁହଁ, ଚିନି ଭଳି ନୁହଁ, ତାର ମିଠାଟା ଅଲଗା ଅନୁଭବ ହୁଏ। ତ ସେଇଟା କେମିତି କହି ହୁଏନି, କିନ୍ତୁ ଅନୁଭବ କରି ହୁଏ। ଠିକ୍ ସେମିତି ବ୍ରହ୍ମକୁ ଧରି ହୁଏନି, ଛୁଇଁ ହୁଏନି, କହି ହୁଏନି, କିନ୍ତୁ ଅନୁଭବ କରି ହୁଏ। ତ ବ୍ରହ୍ମ ଅନୁଭବର ବିଷୟ। ତାପରେ ଭଗବାନ କହୁଛନ୍ତି, ଉଦାହରଣ ଦେଉଛନ୍ତି ଯେ ଗୋଟିଏ ବୋବା କଥା କହିପାରେନି ପିଲାଟା, ତାକୁ ଯଦି ତମେ ଗୋଟେ ରସଗୋଲା ଖୁଆଇଦେବ, ସେ କହିପାରିବନି ରସଗୋଲାଟା କେମିତି ମିଠା, କିନ୍ତୁ ସେ ଅନୁଭବ କରିପାରିବ। ଆଉ ତାର ରଙ୍ଗୀ ଭଙ୍ଗୀରେ ସେ ଦେଖେଇଦେବ ଯେ କେତେ ଟେଷ୍ଟି। ସେମିତି ବ୍ରହ୍ମ ଅନୁଭବ କଲେ କେମିତି ଲାଗେ ଅନୁଭବଟା, ତ ସେଇଟା ତମେ ଅନୁଭବରୁ ବୁଝିପାରିବ। ତ ଭଗବାନ କହୁଛନ୍ତି ଯେ ଈଶ୍ୱର ଉପଲବ୍ଧି କାହିଁ କରିବା, ବ୍ରହ୍ମ ଉପଲବ୍ଧି କାହିଁ କରିବା ନା, ସତ୍ୟରୁ ଉତ୍ପତ୍ତି ଆମର। ତ ସତ୍ୟକୁ ସ୍ୱୀକାର ଯଦି ନ କରିବା ତାହେଲେ ଆମର ଜୀବନଟା ବେକାର। ସେଇଥିପାଇଁ କହୁଛନ୍ତି ଈଶ୍ୱରକୁ ଉପଲବ୍ଧି କର।
ତାପରେ ଭଗବାନ କହୁଛନ୍ତି ଯେ ଆଜିର ଏଇ ସମାଜରେ, ଏଇ ସଂସାରରେ କେହି କୌଣସି ନିୟମ ମାନୁନାହାନ୍ତି, କେହି ନିଜର ଧର୍ମ କେହି ପାଳନ କରୁନାହାନ୍ତି। ସ୍ୱାମୀ ସ୍ତ୍ରୀର ଧର୍ମ ପାଳନ କରୁନି, ମାନୁନି, ସ୍ତ୍ରୀ ସ୍ୱାମୀର ନିୟମ ମାନୁନି, କେହି କାହାର ମାନୁନାହାନ୍ତି। ସୂର୍ଯ୍ୟ ଚନ୍ଦ୍ର ସେ କିନ୍ତୁ ପ୍ରତିନିୟତ ତାଙ୍କ ଧର୍ମ ପାଳନ କରୁଛନ୍ତି, କିନ୍ତୁ ମଣିଷ ଜାତି ଆଉ ନିଜ ଧର୍ମ ପାଳନ କରୁନାହାନ୍ତି। ତାହେଲେ ଭଗବାନ କହୁଛନ୍ତି କ'ଣ କଲେ ଏଇ ଜିନିଷଟା ଯେଉଁଟା ଆମେ ହଜେଇ ଦେଇଛେ ସେଇଟା ଫେରି ପାଇବା ନା? ଏକମାତ୍ର ସତ୍ୟକୁ ସ୍ୱୀକାର କର, ଗ୍ରହଣ କର। ଖାଲି ଦେବୀ ଦେବତା ପୂଜାରେ ଅଟକି ଯାଉନି, ଆଗକୁ ବଡ଼, ତାର ଗଭୀରତାକୁ ଯାଅ। କ'ଣ ଦେବୀ ଦେବତାକୁ ଫୁଲ ଦେଲି ଆଉ ମିଠା ଦେଲି, ଫଳ ଦେଲି, ଉପବାସ କଲି, ବାସ୍ ସେଇଠି ଶେଷ? ସେଠି ଶେଷ ନୁହଁ, ତାର ଗଭୀରତାକୁ ଆମକୁ ଯିବାକୁ ହେବ। ତାଙ୍କୁ ଅନୁଭବ କରିବା ପାଇଁକି ଯେଉଁ ରାସ୍ତା, ସେଇ ରାସ୍ତାରେ ଆମକୁ ଚାଲିବାକୁ ହେବ। ସେଇ ସତ୍ୟକୁ ଆମକୁ ଶୁଣିବାକୁ ହେବ। ସତ୍ୟ କ'ଣ ନା ମଣିଷ ମରଣଶୀଳ। ମୁଁ ବର୍ତ୍ତମାନ ମରିବିନି, କିନ୍ତୁ କେତେବେଳେ ତ ମରିବି। କିନ୍ତୁ ଏ ସତ୍ୟଟାକୁ ଆଗ ମୁଁ ଜାଣି ରଖିବି, ତେବେ ତ ମରିବି। ମୋତେ ଜାଣି ରଖିବାକୁ ହେବ, ମୁଁ ଆଜି ନ ମରେ କାଲି ମରେ, କିନ୍ତୁ ସତ୍ୟ ଯେ ମୁଁ ମଣିଷ ଜନ୍ମ ପାଇଛି, ମରିବି। ଆଉ ସତ୍ୟ ଏଇଟା, ବ୍ରହ୍ମ ଅନୁଭବ ହୁଏ। ବ୍ରହ୍ମ ଉପନିଷଦରେ ନାହିଁ। ଉପନିଷଦରେ କହୁଛି ବ୍ରହ୍ମ ଅନୁଭବରେ ଅଛି, ବହିରେ ନାହିଁ। ଏଇଟା ହେଉଛି ସତ୍ୟ, ଏଇଟା ମାନି ନେବାକୁ ହେବ। ତାପରେ ଭଗବାନ କହୁଛନ୍ତି ଯେମିତି ସ୍ୱାମୀ ସ୍ତ୍ରୀକି ଭଲ ପାଉଛି, ପୁଅ ମାଆକୁ ଭଲ ପାଉଛି, ଭାଇ ଭଉଣୀକି ଭଲ ପାଉଛି, ପ୍ରେମିକା ପ୍ରେମିକାକୁ ଭଲ ପାଉଛି, ଏଇ ଯେଉଁ ଭଲ ପାଇବାକୁ ଧରି ହେଉନି, ଛୁଇଁ ହେଉନି, ଦେଖି ହେଉନି, ସେଇଟା ଅନୁଭବ ଉପରେ। ଅନୁଭବ ଅଲଗା ଅଲଗା। ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବାର ଅନୁଭବ ଅଲଗା, ଆଉ ମା ଝିଅର ଭଲ ପାଇବା ଅନୁଭବ ଅଲଗା, ସବୁକିଛି ଅଲଗା। କିନ୍ତୁ ଏ ଭଲ ପାଇବାକୁ ଧରି ହେଉନି, ଦେଖି ହେଉନି, ଛୁଇଁ ହେଉନି, ତାର ସାଇଜ୍ ନାହିଁ, କିନ୍ତୁ ତାକୁ ଅନୁଭବ କରିହୁଏ। ସେଇ ଅନୁଭବ ଉପରେ ପ୍ରତିଷ୍ଠିତ ଏଇ ସଂସାର, ଏଇ ଜଗତ ସଂସାର। ତ ଭଗବାନ କହୁଛନ୍ତି ଈଶ୍ୱରଙ୍କୁ, ବ୍ରହ୍ମକୁ ଉପଲବ୍ଧି କର। ଉପନିଷଦରେ କହୁଛି ବ୍ରହ୍ମକୁ ପରମାତ୍ମା ନାମରେ ନାମିତ କରିଛି। ସେଇ ପରମାତ୍ମାକୁ ଅନୁଭବ କରିବାକୁ ମଣିଷର ଜନ୍ମ, ଉପଲବ୍ଧି କରିବାକୁ ମଣିଷର ଜନ୍ମ। ତ ଏଇ ସତ୍ୟ ଉପରେ ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ବେଦାନ୍ତ ସୋସାଇଟି। ଭଗବାନ ସମାଧିବାନ ପୁରୁଷ, ଅବତାର ପୁରୁଷ ଏବଂ ବ୍ରହ୍ମ ଉପଲବ୍ଧି କରିଛନ୍ତି ଏବଂ ତାଙ୍କର ସନ୍ନ୍ୟାସୀମାନେ, ଭକ୍ତମାନେ ଉପଲବ୍ଧି କରିଛନ୍ତି। ଆପଣମାନଙ୍କର ବି ହେବ, କାହିଁକି ନା ବ୍ରହ୍ମ ଉପଲବ୍ଧିର ବିଷୟ। ତ ନମସ୍କାର।